Hello my dear students, ମୁଁ ଅରବିନ୍ଦ ସାର୍। ଆଜି ମୁଁ ତୁମମାନଙ୍କୁ କିପରି ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରାଯାଏ, ତାହା ମୁଁ ବତେଇବି। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ତୁମମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ଭୁଲିବନି, ମହାନ୍ତ ଇ ଲର୍ଣ୍ଣିଂ ଆଣ୍ଡ ଏଣ୍ଟରଟେନମେଣ୍ଟ। ତେବେ ଚାଲ ଦେଖିବା ଗୋଟିଏ ଉଦାହରଣ। ସେ ଉଦାହରଣରୁ ଆମେ ବୁଝିବା କିପରି ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରାଯାଉଛି। ଦେଖ ପିଲାମାନେ, ଡାଇରେକ୍ଟ ସ୍ପିଚ୍ରେ ମୁଁ ଲେଖିଛି, "He said to Ram, I am ill." Direct ସ୍ପିଚ୍ରେ ଯେ ସ୍ପିକର ହି, ତା ନିଜ କଥାଟାକୁ ସେ ନିଜେ କହୁଛି, ଯାହାକି ସେ ମୁଁ I am ill ବୋଲି କହୁଛି, ଅର୍ଥାତ୍ ନିଜେ କହୁଛି। ତେଣୁ ଏଇଟାକୁ କୁହାଯାଉଛି ରିପୋର୍ଟେଡ଼ ପାର୍ଟ। ତାକୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରାଯାଉଛି, ସ୍ପିକର ସେଇ କଥାଟାକୁ ଅଲଗା ହିସାବରେ କହୁଛି, "He was ill. He told Ram that he was ill." ତାହେଲେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ ହେଉଛି, ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମେ କନଭର୍ଟ କରୁଛେ, ସେତେବେଳେ ଆମେ କ'ଣ କ'ଣ ସବୁ ଚେଞ୍ଜେସ୍ କରୁଛେ, ସେଇଟାକୁ ଏବେ ଦେଖିବା। "He said to Ram", ଏଇଥିରେ ଯେଉଁ ସେଡ୍ ଟୁ ଅଛି, ଏ ସେଡ୍ ଟୁକୁ କୁହାଯାଉଛି ରିପୋର୍ଟିଂ ଭାର୍ବ। ଏ ରିପୋର୍ଟିଂ ଭାର୍ବକୁ ଯେତେବେଳେ ମୁଁ ଇନଡାଇରେକ୍ଟ ସ୍ପିଚ୍ କଲି, ତାକୁ କନଭର୍ଟ କରିଦେଲି ସେଡ୍ ଟୁରେ, ଅର୍ଥାତ୍ ସେଡ୍ ଟୁରୁ ଟୋଲ୍ଡକୁ ସେ କନଭର୍ଟ ହେଇଗଲା। ଇଏ ଏଇ ପରିବର୍ତ୍ତନ ହେଇଛି। ଆଉ ଦେଖିବା ଆଉ କ'ଣ ପରିବର୍ତ୍ତନ ହେଇଛି। ରାମ ପରେ ଗୋଟିଏ କମା ଅଛି ଆଉ ଇନଭର୍ଟେଡ଼ କମା ଅଛି। ଏଇ କମା ଆଉ ଇନଭର୍ଟେଡ଼ କମାକୁ ମୁଁ ହଟେଇ ଦେଇ ତା ପ୍ରତିବଦଳରେ ଇନଡାଇରେକ୍ଟ ସ୍ପିଚ୍ରେ ମୁଁ that use କରିଛି। ତାପରେ ସ୍ପିକର ଯାହା କହିଥିଲା, "I am ill", ସେଠି I ଯେଉଁ ପ୍ରୋନାଉନ୍ ସେ ୟୁଜ୍ କରିଥିଲା, ସେଇ ପ୍ରୋନାଉନ୍କୁ ମୁଁ ହଟେଇ ଦେଇ ତା ଜାଗାରେ ହି ଲେଖିଛି, ଅର୍ଥାତ୍ ପ୍ରୋନାଉନ୍ର ବି ପରିବର୍ତ୍ତନ ହେଇଛି। ଡାଇରେକ୍ଟ ସ୍ପିଚ୍ରେ I ଥିଲେ ସେଟା ଇନଡାଇରେକ୍ଟ ସ୍ପିଚ୍ରେ ହି ହେଇଯାଏ। ତାପରେ ଦେଖ ପିଲାମାନେ, ପ୍ରୋନାଉନ୍ ପରେ ଆଉ ଗୋଟେ ୱାର୍ଡ଼ ଅଛି ଆମ୍, ଯାହାକୁ ଭର୍ବ କୁହାଯାଉଛି, ରିପୋର୍ଟେଡ଼ ପାର୍ଟର ଭର୍ବ। ଏ ଭର୍ବ ମଧ୍ୟ ପରିବର୍ତ୍ତନ ହେଇ ୱାଜ୍ ହେଇଯାଇଛି, ଅର୍ଥାତ୍ ଟେନ୍ସର ପରିବର୍ତ୍ତନ ହେଇଛି, ଟେନ୍ସ ଚେଞ୍ଜିଂ ହେଇଛି। ତାହେଲେ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରୁଛେ ବା ପରିବର୍ତ୍ତନ କରୁଛେ, କ'ଣ କ'ଣ ସବୁ ଚେଞ୍ଜିଂ କରିଛେ? ପ୍ରଥମେ ରିପୋର୍ଟିଂ ଭର୍ବକୁ ପରିବର୍ତ୍ତନ କରାଯାଇଛି। ସେଡ୍ ଟୁରୁ ମୁଁ ତାକୁ ଟୋଲ୍ଡକୁ ପରିବର୍ତ୍ତନ କରିଛି। ଦେଖିପାରୁଥିବା, ଇନଡାଇରେକ୍ଟ ସ୍ପିଚ୍ରେ, ଡାଇରେକ୍ଟ ସ୍ପିଚ୍ରେ ଯେଉଁ ସେଡ୍ ଟୁ ଥିଲା, ତାକୁ ମୁଁ ଟୋଲ୍ଡକୁ ପରିବର୍ତ୍ତନ କରିଛି। ଆଉ ଗୋଟେ ମନେ ରଖିବା, ଯଦି ଡାଇରେକ୍ଟ ସ୍ପିଚ୍ରେ ସେଡ୍ ଟୁ ପ୍ରତିବଦଳରେ ଖାଲି ଯଦି ସେଡ୍ ଥିବ, ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ସେଇ ସେଡ୍ ହିଁ ଲେଖିବା, ଅର୍ଥାତ୍ ଏଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ତାପରେ ରିପୋର୍ଟେଡ଼ ପାର୍ଟରେ ଯେଉଁ ପ୍ରୋନାଉନ୍ ଥିଲା, I ରୁ ହି, ଅର୍ଥାତ୍ ପ୍ରୋନାଉନ୍ ଚେଞ୍ଜେସ୍ ହେଇଛି। ତାପରେ ଦେଖୁଥିବା, ଟେନ୍ସ ଚେଞ୍ଜ ମଧ୍ୟ କରାଯାଇଛି। ଭର୍ବର ଯେଉଁ ଆମ୍ ଥିଲା, ପ୍ରେଜେଣ୍ଟ ସିମ୍ପଲରେ ଥିଲା, ତାକୁ ମୁଁ କନଭର୍ଟ କରିକି ୱାଜ୍ କରିଛି, ଅର୍ଥାତ୍ ପାଷ୍ଟ ଫର୍ମକୁ ନେଇଯାଇଛି। ତାପରେ ଯେଉଁ ଡାଇରେକ୍ଟ ସ୍ପିଚ୍ରେ ଇନଭର୍ଟେଡ଼ କମା ଥିଲା, ଅର୍ଥାତ୍ ସ୍ପିକର ଯାହା କହିଥିଲା ସେଇଟାକୁ ଇନଭର୍ଟେଡ଼ କମା ଭିତରେ ରଖା ହେଇଥିଲା, ସେଇ ଇନଭର୍ଟେଡ଼ କମାକୁ ମୁଁ ହଟେଇ ଦେଇ ତା ଜାଗାରେ ମୁଁ ଲେଖିଛି ଦ୍ୟାଟ୍. ତ ଏଇଭଳି ଭାବରେ ଚେଞ୍ଜିଂ ହେଇଛି। ସେଡ୍ ଟୁରୁ ଟୋଲ୍ଡ, ଖାଲି ସେଡ୍ ଥିଲେ ସେଡ୍ ହେବ। ଆଉ ପ୍ରୋନାଉନ୍ ଚେଞ୍ଜ, ଯେମିତି I ଜାଗାରେ I ଥିଲେ ହି ହେଉଛି, ଏଇଭଳି ଚେଞ୍ଜିଂ ହେଇଛି। ଟେନ୍ସର ବି ପରିବର୍ତ୍ତନ ହେଇଛି, ଯାହାକି ପରବର୍ତ୍ତୀ ସମୟରେ ମୁଁ ତୁମକୁ ଟେନ୍ସର ରୁଲ୍ ବିଷୟରେ କହିବି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ କିପରି ଟେନ୍ସ ଚେଞ୍ଜିଂ ହେଉଛି। ଆଉ ଗୋଟିଏ କଥା ରହୁଛି, ବେଳେବେଳେ ଡାଇରେକ୍ଟ ସ୍ପିଚ୍ରେ କିଛି ଆଡ଼ଭର୍ବ ୟୁଜ୍ କରାଯାଇଥାଏ, ଟାଇମ୍ ଆଡ଼ଭର୍ବ କିମ୍ବା ପ୍ଲେସ୍ ଆଡ଼ଭର୍ବ। ତାକୁ କିପରି ପରିବର୍ତ୍ତନ କରାଯାଉଛି ଇନଡାଇରେକ୍ଟ ସ୍ପିଚ୍ରେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଜଣାଇବି ତା ଟ୍ରିକ୍ସ। ତେବେ ଚାଲ ଦେଖିବା ଏବେ କିପରି ଟେନ୍ସ ଚେଞ୍ଜ ହେଉଛି ଡାଇରେକ୍ଟ ସ୍ପିଚ୍ରେ, କେଉଁ ଟେନ୍ସ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଉଛି। ଯଦି ଡାଇରେକ୍ଟ ସ୍ପିଚ୍ରେ ସିମ୍ପଲ୍ ପ୍ରେଜେଣ୍ଟରେ ଥିବ, ତାହେଲେ ଯେତେବେଳେ ସେ ଇନଡାଇରେକ୍ଟ ସ୍ପିଚ୍ ହେଇଯାଉଛି, ସେ ସିମ୍ପଲ୍ ପାଷ୍ଟ ହେଇଯିବ। ଯେମିତି ଗୋ ଥିଲେ ୱେଣ୍ଟ ହେଇଯିବ।
କିନ୍ତୁ ପିଲାମାନେ, ଏଠି ମନେ ରଖିବା, ଯଦି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେଇଥିବ ଆଉ ସେ ସେଣ୍ଟେନ୍ସଟା ହେଇଥିବ ଯଦି ୟୁନିଭର୍ସାଲ ଟ୍ରୁଥ୍ ହେଇଥିବ କିମ୍ବା general truth or scientific truth ହେଇଥିବ, ତାହେଲେ ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ, ଯାହା ଥିବ ତାହା। ଯେମିତି ଗୋଟେ ଯଦି ଉଦାହରଣ ଯଦି ମୁଁ କହିବି ଏବେ, "The teacher said the earth moves around the sun." ଯେହେତୁ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୂରିବା ଗୋଟେ ଚିରନ୍ତନ ସତ୍ୟ, ସେଥିରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏଇଭଳି ଯେତେ ୟୁନିଭର୍ସାଲ ଟ୍ରୁଥ୍, ଜେନେରାଲ ଟ୍ରୁଥ୍ କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ର ବାକ୍ୟ ଥିବ, ସେଥିରେ ଟେନ୍ସର କିଛି ଚେଞ୍ଜ ହୁଏ ନାହିଁ, ସେଇ ସିମ୍ପଲ୍ ପ୍ରେଜେଣ୍ଟ ହିଁ ରହିଥାଏ। ତାପରେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯଦି ଥିବ ଡାଇରେକ୍ଟ ସ୍ପିଚ୍ରେ, ତାକୁ ଇନଡାଇରେକ୍ଟ କଲାବେଳେ ସେଇଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଯେମିତି ଆମ୍ ଗୋଇଂଟା ୱାଜ୍ ଗୋଇଂ ହେଇଯାଏ। ଯେମିତି I am ill ଥିଲା, ଏଠି I am ill ଥିଲା, he was ହେଇଗଲା, ଅର୍ଥାତ୍ ଆମଟା ୱାଜ୍ ହେଇଗଲା। ଏଠି ଯେମିତି ପ୍ରେଜେଣ୍ଟରୁ ପାଷ୍ଟ ହେଇଯାଇଛି, ଠିକ୍ ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଆମ୍ ଗୋଇଂ ଥିଲେ ସେଇଟା ୱାଜ୍ ଗୋଇଂ ହେଇଯିବ। ତାପରେ ଦେଖ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ସେଇଟା ପାଷ୍ଟ ପରଫେକ୍ଟ ହେଇଯାଏ, ଯେମିତି ହେଜ୍ ଗନ୍ରୁ ହାଡ୍ ଗନ୍ ହେଇଯିବ। ଇଏ ହେଉଛି ଟେନ୍ସର କିଛି ରୁଲ୍ସ। ଆଉ ଯଦି ଡାଇରେକ୍ଟ ସ୍ପିଚ୍ରେ will ଆଉ ସାଲ୍ ୟୁଜ୍ କରାଯାଇଥିବ, ଅର୍ଥାତ୍ ମଡ଼ାଲ ଭାର୍ବ ୟୁଜ୍ କରାଯାଇଥିବ, ତାହେଲେ ସିଏ ଯେତେବେଳେ ଆମେ କନଭର୍ଟ କରିବା ଇନଡାଇରେକ୍ଟ ସ୍ପିଚ୍କୁ, will ସାଲ୍ ଥିଲେ ସେ ଉଡ୍ ହେଇଯିବ। ଆଉ ପାଷ୍ଟ ସିମ୍ପଲ୍ର ଯଦି ସେଣ୍ଟେନ୍ସ ହେଇଥିବ ଡାଇରେକ୍ଟ ସ୍ପିଚ୍, ସେ ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେଇଯିବ। କିନ୍ତୁ ଏଇଠି ଗୋଟେ ମନେ ରଖିବା ଯେ ଯଦି ପାଷ୍ଟ ସିମ୍ପଲ୍ର ଯେଉଁ ବାକ୍ୟଟା ଥିବ, ସେଇ ବାକ୍ୟଟା ଯଦି ହିଷ୍ଟୋରିକାଲ ଇଭେଣ୍ଟ ହେଇଥିବ, ଅର୍ଥାତ୍ ସେଥିରେ କିଛି ସତ୍ୟତା ଥିବ, ସେ ବାକ୍ୟରେ କିଛି ସଚ୍ଚାଇ ଥିବ, ତାହେଲେ ସେଥିରେ କିଛି ବି ପରିବର୍ତ୍ତନ ହେବ ନାହିଁ। ଯେମିତି ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ କରାହେଇଥିଲା, ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟରେ ୟୁନିଭର୍ସାଲ ଟ୍ରୁଥ୍, ଜେନେରାଲ ଟ୍ରୁଥ୍ କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ ଥିଲେ ସେଥିରେ କିଛି ପରିବର୍ତ୍ତନ ହେଉନଥିଲା, ଠିକ୍ ସେମିତି ପାଷ୍ଟ ସିମ୍ପଲ୍ରେ ମଧ୍ୟ ହିଷ୍ଟୋରିକାଲ ଇଭେଣ୍ଟ ଥିଲେ ସେଥିରେ କିଛି ପରିବର୍ତ୍ତନ ହୁଏ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ବୁଝିବାରେ ସହାୟକ ହେବ। ପରବର୍ତ୍ତୀ ଯେଉଁ ନିୟମ ରହିଛି ଡାଇରେକ୍ଟ ଆଉ ଇନଡାଇରେକ୍ଟର, ତାକୁ ମୁଁ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ କହିବି। ଜୟ ହିନ୍ଦ।